ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର ଯେ ଆଜି ଆମମାନଙ୍କୁ ପ୍ରଭୁ ଏକ ଉତ୍ତମ ଦିନ ଦେଲେ ଆଉ ସେ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ। ଆଜି ଆମେ ଦେଖିବା ଯେ ସାମୁଏଲଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର ତାଙ୍କ ସଙ୍ଗେ ଥାଇ ତାଙ୍କର କୌଣସି କଥା ତଳେ ପଡ଼ିବା ପାଇଁ ଦେଲେ ନାହିଁ। ଯାହା ଲେଖା ଅଛି ପ୍ରଥମ ସାମୁଏଲ 3 ତାର 19 ପଦ ଯଦି ପଢ଼ିବେ, ତାହା ଲେଖା ଅଛି। ତ ମୁଁ କହିବାକୁ ଚାହେଁ, ଯଦି ପରମେଶ୍ୱର ଆପଣଙ୍କ ସଙ୍ଗରେ ଅଛନ୍ତି, ଆପଣଙ୍କର କୌଣସି କଥା ପ୍ରଭୁ ତଳେ ପଡ଼ିବା ପାଇଁ ଦେବେ ନାହିଁ। ତେବେ ପ୍ରଭୁଙ୍କ ସଙ୍ଗରେ ରହିବା ପରି ଆପଣ ଜୀବନ କାଟନ୍ତୁ। ପ୍ରଭୁଙ୍କ ସହିତ ଆପଣ ରହିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣଙ୍କ ସହିତ ରହିଲେ ଆପଣଙ୍କର ମୁଖର କୌଣସି କଥା ପ୍ରଭୁ ତଳେ ପଡ଼ିବା ପାଇଁ ଦେବେ ନାହିଁ। ସେ ମହାନ ପରମେଶ୍ୱର, ସେ ହିଁ ଆମମାନଙ୍କୁ ଆବଶ୍ୟକତା ରହିଛି, ସେ ହିଁ ଆମମାନଙ୍କର ଉନ୍ନତିକର୍ତ୍ତା, ସେ ହିଁ ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି। ସେଥିପାଇଁ ତାଙ୍କ ସଙ୍ଗେ ସଙ୍ଗେ ସଦା ସର୍ବଦା ରହିବା ପାଇଁ ଚେଷ୍ଟା କର।